ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହରରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ଏହି ଅବସରରେ ଖଡ଼ିଆଳ ଯୁବରାଜ ଦେବଦେବ ସିଂ ଦେବ ପ୍ରଥମେ ଖଡ଼ିଆଳର ସର୍ବପୁରାତନ ଦଧିବାମନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବଡ଼ପଣ୍ଡାମାନେ ଶ୍ରୀଜୀଉଙ୍କୁ ସୁବାସିତ ଜଳରେ ଦେବସ୍ନାନ କରାଇଥିଲେ। ସେହିଭଳି ଖଡ଼ିଆଳର ପତିତପାବନ ମନ୍ଦିର ଓ ସମସ୍ତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା।
ସ୍ନାନ ପୂର୍ଣ୍ଣିମା ଆଉ ଏଠି ଗଣେଶଙ୍କର ପୂଜା ହୁଏ। ଯେହେତୁ ଦିଗ୍ପାଳ ମାନେ ବେଷ୍ଟନ କରିକିରି ପ୍ରଭୁଙ୍କ ପାଖରେ ଥାନ୍ତି, 10 ଦିଗ୍ପାଳଙ୍କର ପୂଜା ହୁଏ। ତାପରେ ମହା ପ୍ରଭୁଙ୍କର ମହାସ୍ନାନ
ସବୁଦିନ ପ୍ରସାଦ ଟିକେ ଟିକେ ଦେବୁ ଥାଳିରେ।
ତାପରେ ଭଗବାନ ଅଣସର ଘରକୁ ଯିବେ।
ଆମେ ମହିଳାମାନେ କେତେ ଖୁସିରେ ନଡ଼ିଆ କଦଳୀ ଧରିକିରି ସମସ୍ତେ ଆସିଛୁ। ପଣ୍ଡାମାନେ ଉପରକେ ଚଢ଼ିଛନ୍, ଭଗବାନକେ ସ୍ନାନ କରାହଉଛେ, ବହୁତ ମଜା ଲାଗୁଛେ। ପାଇପ୍ ପାଣି ଆସୁଛେ, ଛୁଆମାନେ ଏଡ଼େ ସୁନ୍ଦର କରି ଚିହ୍ନୁଛନ୍, ବହୁତ ଦେଖବାକେ ଆନନ୍ଦ ଲାଗୁଛେ।
ଜଗନ୍ନାଥଙ୍କର ତାଙ୍କ ଜୀବନଶୈଳୀ ହେଲା ସାଧାରଣ ମନୁଷ୍ୟ ଭଳି। ଜଗତର ନାଥ ଜଗନ୍ନାଥ ଆଜି ତାଙ୍କୁ ସ୍ନାନ କରାଯାଏ। ଆଉ ଖଡ଼ିଆଳରେ ବଡ଼ଦଧିବାମନ ଦେବତା, ପତିତ ପାବନ ସ୍ୱାମୀ ଏବଂ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଆଜି ଦେବସ୍ନାନ ପୂର୍ଣ୍ଣିମା କରନ୍ତି। ଏହାର ବହୁତ ମାହାତ୍ମ୍ୟ ରହିଛି।